ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର ଦନେଇ ରେ।
ଆଜ୍ଞା।
ଆରେ, କଲିକତାରୁ କେବେ ଫେରିଲୁ କି?
ଆଜ୍ଞା, କାଲି ରାତି 10ଟା ବେଳୁ ଫେରିଲି।
କାଲି ରାତି 10ଟାରେ ଫେରିଲୁ?
ଆଜ୍ଞା।
ଆରେ, କଲିକତାରେ କଣ କାମ କରୁଥିଲୁ?
ଆଜ୍ଞା, ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ, କୋଉ ଚାକିରି କିରେ ଦନେଇ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି?
ହଁ ଆଜ୍ଞା।
ମାନେ କୁକୁର ଚାକିରି?
ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ, କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦିଏ। ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ନେଇ କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେ।
ମାନେ କୁକୁରଟା ତୋ ପାଟିକି ମୁତି ଦେଲା?
ଆଜ୍ଞା।
ଆରେ, କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୋ ପିଲାଦିନୁ ଭାରି ରାଗି।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ହେଇ।
ଏ ଦନେଇ, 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 ଦନେଇ। ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ ଆଜ୍ଞା।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୂତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ, ତୋ ସ୍ତ୍ରୀ ନାଁ କଣ କିଏ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ, ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ, ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ଗାଁରେ ସେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
ନୟାଗଡ଼ ସିନେମା ହଲ ଆଗ ସାମ୍ନାରେ ହେ ଶାଳୀ ମାଇକିନା କାମ ଧନ୍ଦା ଛାଡି ଯାଉ ସିନେମା ଦେଖୁଛି। ଆଜି ଆସୁ ସେ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟାଇ ନ ଦେଇଛି, ମୋ ନା ଦନେଇ ସେଠି ନୁହଁ।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ କିଏ କାହାକୁ ବାଡଉଛି।
ହଁ ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ସଫା କରିଦିଏ।
ହଁ ଆଜ୍ଞା, ଆଣିଛି।
ଆଣିଛୁ ତ?
ହଁ।
କାଲି ଟିକେ ବାଡେଇକି ସଫା କରିବୁ।
ହଁ, ବିଲକୁଲ ମଇଳା ରଖିବିନି।
ହଁ, କାଲି ଟିକେ ବାଡେଇକି ସଫା କରେ। ଆରେ ଦନେଇ।
ଆଜ୍ଞା।
ଆରେ, କଣ ହେଲା କିରେ? କଣ ଚମକିକି ତଳେ ପଡିଗଲୁ?
ଆଜ୍ଞା, ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବଇଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା।
ତୁ ସତ କହୁଛୁ?
ହଁ, ତା ଲାଞ୍ଜୁଟା ହଲ ହଲ କରୁଥିଲା, ମୁଁ ଦେଖିଲି।
ହଁ?
ହଁ।
ଆରେ ଦନେଇ।
ଆଜ୍ଞା।
ତେବେ ଦେଇ ଗଣ୍ଠିଲୁ ଟିକେ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ତାକୁ ବାହାର କରିବାକୁ ପଡିବ ଚଞ୍ଚଳ।
ଯେ ବାହାର କରିବୁ ତ ଗୋଟେ କାମ କରିବୁ।
କଣ?
ଯେ ଦେଖିକି ବାହାର କରିବୁ, ନହେଲେ ହାତକୁ କାମୁଡି ଦବ।
ନାଇଁ, ମୁଁ କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କରେ। ଆରେ ଦନେଇ।
ଆଜ୍ଞା।
ଆରେ, ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଭଟି ପିଇ ଯାଇଥିଲି।
ଆଉ ସେଇଥିଲାଗି ଟିକେ ଜାଲୁ ଜାଲୁଆଟା ଦୁଶୁଛି, ଟିକେ କ୍ଲିଅର ଦୁଶୁନି।
ଆରେ ଦନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉନା କାହିଁକି, ଯଦି କିଏ ଭୁଲରେ ଦେଇ ଦେଇଛି, ତାକୁ ଟିକେ ସଫା କରିଦିଏ।
ନାଇଁ ଆଜ୍ଞା, ଇଏ ମୋ ଦ୍ୱାରା ହବନି।
ଆଉ?
ୟାକୁ ସୁମି ଆଇଲେ ସଫା କରିବ ୟାକୁ।
ସୁମି କରିବ?
ହଁ।
ତାହେଲେ ତୁ ଗୋଟେ କାମ କର।
କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।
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 ହଁ ଝିଅ।
ଏଠି ଉଳିକି ହଉଛି।
ହଁ, ଉଳିକି ଉଳିକି ଉଳିକି। ହେଲେ ମା ସୁମି,
ସାନ୍ତେ।
କାଇଁ ବହୁତ ଦିନ ହେଲା କଣ ଗାଁରେ ଦେଖାଯାଉନଥିଲୁ?
ନାଇଁ ବା ସାନ୍ତେ।
ଆଁ?
ଘରେ ବସି ବସି ବହୁତ ବିରକ୍ତ ଲାଗୁଥିଲା।
ତେଣୁ ଟିକେ ନୟାଗଡ଼ ଗଲୁ ସିନେମା ଦେଖିବା ପାଇଁ ଆଉ।
ହେଇଟି।
ହଁ?
ସାନ୍ତେ, ସେଟା ସବୁ ଛାଡ଼ନ୍ତୁ, ମୁଁ ଶୁଣିଲି ସେ ମୋର ଆସିଛନ୍ତି।
ଆଚ୍ଛା, ସିଏ କିଏ କି?
ମୁଁ ପର ତାଙ୍କର ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ମୁଁ ସିଏ।
ଦନେଇ ତ?
ହଁ ସାନ୍ତେ।
ଏ ଦନେଇ ଭଳିଆ ଜଣେ କିଏ ଉପର ସିଆଡ଼େ ଗଲା ଝିଅ, ଟିକେ ଦେଖିଲୁ ଦେଖିଲୁ।
ସେ ଡାକୁଛି।
ହଁ, ଟିକେ ଡାକେ ଡାକେ।
ଆଜ୍ଞା ଖାଲି ବାପା।
କଣ ଡାକି ଡାକି ହାଲିଆ ହେଇଗଲି ଝିଅ?
ପ୍ରବଳ ହାଲିଆ, ଆଉ ହବନି।
ତୁ ଗୋଟେ କାମ କରେ ଝିଅ, କାଳେ ଦନେଇ ଘର ଆଡ଼େ ଯାଇଥିବେ, ଟିକେ ଘର ଆଡ଼େ ଯାଇକି ଟିକେ ଦେଖେ।
ଏଠି ସାନ୍ତେ।
ହଁ।
ମୁଁ ଘରକୁ ଯାଉଛି।
ହଁ, ଘର ଆଡ଼େ ଯାଇକି ଟିକେ ଦେଖେ।
ମୁଁ ଯାଉଛି।
ହଁ।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। ହେ, ପୁଣି ବାଡ଼େଇଲାଣି। ହେ, ବିଲକୁଲ ଖୋଲିବିନି ଆଜି, ସିଏ ଝିଅ ହଉନା କାହିଁ। ହେ, ଆଉ ଥରେ ବାଡ଼େଇଲାଣି। ଆଜି କବାଟ ଖୋଲିବିନି, ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜର, ପିତ୍ତ ଜର ହଉ, ବିଲକୁଲ ଖୋଲିବିନି ଆଜି।
ଏଠି ସାନ୍ତେ, ମତେ ଲାଗୁଛି ବାଡ଼ିକାଟା ରାଗି କବାଟ ଖୋଲିନି। ଏଠି ସାନ୍ତେ।
ହଁ ଝିଅ।
ଗୋଟେ କାମ କରିଛି।
କଣ କାମ କରିବୁ?
ଟିକେ ନଜର ଭଳିଆ ଡାକୁଛି।
ହଁ, ଟିକେ ଡାକେ ଡାକେ।
ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ଝିଅ।
ମତେ କାହିଁ ଲାଗୁନି ବାଡ଼ିଖାଟା ଭଲରେ କବାଟ ଖୋଲିବ।
ତୁ ଗୋଟେ କାମ କରେ ଝିଅ।
ଶାନ୍ତି।
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ମଶା ବାହାରେ ଖାଇଯିବେ।
ଆଉ କଣ, ମୁଁ ବାହାରେ ଶୋଉଥିଲି।
ନା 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 ନା, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ସମ୍ଭାଳ, ମୋ କବାଟ ଭାଙ୍ଗିଯିବ। ମୁଁ କବାଟ ଖୋଲୁଛି।
ଆରେ ଦନେଇ, ଏ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ? କଣ ଚମକିକି ତଳେ ପଡିଗଲୁ?
ଆଜ୍ଞା, ମୋ ଦେହରେ କଣ ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ମଧ୍ୟ ତୋ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାହିଁକି? ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ।
ତୁ କିଛି ଜାଣିପାରୁନୁ।
ହଁ।
ଆରେ ଦେଖ ତ, ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ? ମୋ ଘର ଭିତରେ କଣ ଗୋଟେ ପଶିଛି?
ହଁ।
ହଉ, ଦେଖୁଛି ଆଜ୍ଞା, କଣ ଗୋଟେ ପଶିଛି।
ଆରେ ଦେଖିଲୁ ତ ନାଇଁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ଆରେ ଦନେଇ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ହଁ। ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ହଁ।
ତାହେଲେ ତମ ଅଣ୍ଡା ଦନେଇ ତାଙ୍କ ପାଖରେ କାହିଁକି ଥିବ?
ଆମେ ମାଗିକି ଆଣିବା ହାରି।
ହଁ, ଶୀଘ୍ର ଶୀଘ୍ର ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ।
ମା, କି ତମେ?
ଆଉ କଣ ଭାବିଲୁ?
ଏଇଠି।
ହଁ।
ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ପଶି ଯାଇଛି ବୋଲି।
ଏଇ ଦିନ ବେଳେ ତତେ ତୋରାଣୀ ଜଳକ ହେଲାନି।
ଏଇଠି।
ହେଁ?
ସେଟା ସବୁ ଛାଡ, ଗୋଟେ ଜିନିଷ କରିନି।
କଣ?
ଏଠି କରୁଛି।
ବେଗି ଚଞ୍ଚଳ ତୁ କଣ କରିବୁ? ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଆଶୀର୍ବାଦ ଦେଇଛୁ। ଏ ଶାଳୀ ମାଇକିନା, ତୁମେ କହି 15 ଦିନ କୋଉଠି ଥିଲୁ? ଏଇ ସାଆନ୍ତ ମାନଙ୍କ କାମ କରିବ କିଏ?
ଆରେ ବଡ ବଡ ଜଣଟି।
ହେଁ?
ତୁ ଟିକେ କରିଥିଲେ ହେଇନଥାନ୍ତା?
ମୁଁ କରିବି?
ହଁ।
ତୁ କରିବୁ।
ମୁଁ ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଉ କେତେ ଦେଖାଉଚା ତୋର, ତିଳେ ହେଲେ ଟିକେ ନାହିଁ ଖାତର। ରଜକିଲୋ ଆଲୋ ରଜକିଲୋ, କେତେ ମୁହଁ ବଢିଯାଏ ତୋର ରଜକିଲୋ।
ଦେଇଦେଲୁନି, ଆଉ ମୁଁ କଣ ଖାଇଦେବି ନା କଣ?
ଶୁଣ ଆରେ ଗଞ୍ଜେଇ ଖିଆ, ପରବ ଲୋକର ଅଇଁଠା ଖିଆ, ରଜ କରେ ଆରେ ରଜ କରେ, ତୋର ମୁଠେ ଲଜ୍ଜା ନାହିଁ କି? ଆରେ ପଣ ମୋର ଜଣେ ମୋ ବାପାର ଚାକିରି ପଳେଇଲି ତ ଚାଲି ହେଇଗଲି।
ହଁ।
ଆଉ ତୁମେ ଅଯୋଧ୍ୟାପୁରରେ କଣ ଚାଲିଛି?
ଅଯୋଧ୍ୟାପୁରରେ ହେ କାହାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ଆରେ ଶୁଣେ, ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ଚାରି
ଆବେ ହେ ଶାଳୀ ମାଇକିନା, ଯାହା ମତେ ବାଡ଼େଇଲୁ ମୁଁ ସମ୍ଭାଳିଲି, ଏ କଥା କଣ ରାମଚନ୍ଦ୍ରଙ୍କ ନାଁରେ କହିଲୁନି? ଆବେ ରାମ ଭାଇ ମତେ ମୂର୍ଖ ଭାବିଛୁ? ଆଲୋ କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବୁଛୁ ତୁହି। ରଜକିଲ ଆଲୋ ରଜକିଲ, କହି ଯିବୁ କି ମତେ ବଳାଇ ରଜକିଲ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜକିଲ ଆଲୋ ରଜକିଲ, ସାଇତିଛି ଯୋ ଚାରି ଭାରିଜା ରଜକିଲ। ବଡ଼ ଲୋକ ବୋଲି ସେହି ଯେ ତାକୁ ଭରସି କହିବେ ନାହିଁ। ରଜକିଲ ଆଲୋ ରଜକିଲ, ପାପ କଲେ ସେ ପୁଣ୍ୟ ଅଟଇ।
ରେ ଦନେଇ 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 ଦନେଇ, ଆରେ କି ବାଡ଼ିଆ ଦଉଛୁ କିରେ ଦନେଇ? ଆରେ ଦେଖ ଦେଖ, ଝିଅଟା କେମିତି କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଶାଳୀ ମାଇକିନା ମୋ ଆଗରେ ଜବାବ ଦଉଛି।
ମରିଗଲି ରେ ପକଡ଼ା ତୋ ମାଡ଼ ଖାଇ ମରିଗଲି। ଉଠୁ ତ ନାହିଁ, ମରିଗଲି। ଆପଣ ମୋର ଜାଣନି।
କଣ?
ଭଲରେ ଶୁଣେ।
କଣ?
ହେଇଟି ମୁଁ ଯାଉଛି।
କୁଆଡେ?
ରାମଚନ୍ଦ୍ରଙ୍କୁ ସବୁ କଥା କହିବି, ତାପରେ ଯାଇକି ମୋ ବାପଘରକୁ ମୁଁ ଯିବି।
ହେ ରାମଚନ୍ଦ୍ରଙ୍କୁ ଏ କଥା କହିବୁ? ହେ ଜମା ଯାନା। ହେ ସୁମି, ବ୍ରେକ ମାରେ, ଜମା ଯାନା, ରହିଯା। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ମୁଁ ସବୁ କହିବି।
ସେ ଭାରି ସାଂଘାତିକ ଲୋକ।
ହେଇଥାନ୍ତୁ।
ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇ।
ଯାଉ।
ଆମ୍ବୁଲାନ୍ସ ଡାକିଦିଅ ଝିଅ।
ବାବା, ହେ ମାଇକୁ ଦିଟା କେତେ ଜନ୍ମ କରିଛି କିରେ ଭାଇ, ଖାଲି କ୍ୟାଉଁ କ୍ୟାଉଁ।
ଇଏ ତମେ ସତରେ ଜିନିଷ?
ଆଉ କଣ ଭାବିବି?
ହେଇଟି ମୁଁ ଭାବିଲା ତମେ ଫଟା ହେଇଗଲ।
ହ୍ୟାଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏଥର ଚାଲେ ଯିବା ତୋଠୁକୁ, ଆକୁ କାଚକୁଚି କରି ସଫା କରିଦବ।
ହେଇଟି ମୁଁ ସେ ତୋଠୁକୁ ଯିବିନି, କେବେ କାଚି ପାରିବିନି।
ଆଉ କଣ କଲେ ଯିବୁ?
ତୁମେ ଗୋଟେ କାମ କର।
କଣ?
ତମେ ନା ମୋ ଭାଇକି ପଚାର।
ହଁ। ତୋ ଭାଇ?
ହଁ।
ତୋ ଭାଇ କିଏ ଦେଖି ଦେଖେଇଲୁ, ମୁଁ ତ ଆଗରୁ ଜାଣିନି।
ଏଇଠି ସୁମି।
ଭାଇ।
ହଁ।
ଆସୁନ।
ଚାଲୁନ, ଚାଲ, ଫିଲ୍ମ ଦେଖି ଯିବା।
ଭାଇ, ଶୀଘ୍ର ଆସ।
ହଁ, ଚାଲ।
ଆସ, ଆସୁନ, ତମକୁ ଟିକେ ଠେଙ୍ଗେଣି ପୂଜା କରିବି, ଆସ।
ତୋ ଗୋଡ ଭାଙ୍ଗିଦେବି ରେ ପୁଅ।
ତୋ କଙ୍କାଳ କଣା କରିଦେବି ରେ ପୁଅ।
ଆରେ ଦନେଇ।
ଆଜ୍ଞା।
ଏଇପରି କଣ କଳହ ଲାଗିଥିବ ନା ବୁଝା ସୁଝା ହେଇକି ଘରକୁ ଯିବ?
ଆଉ କଣ କଲେ ଯିବ କହୁନାହାନ୍ତି?
ଆଁ?
ମୋ ସ୍ତ୍ରୀ କଣ କଲେ ଯିବ ତୋ?
କଣ କଲେ ଯିବ?
ହଁ।
ଆରେ ତାକୁ ଟିକେ ଫିଲ୍ମ ଷ୍ଟାଇଲରେ ଡାକେ, କାଳେ କଥାଟା ବୁଝିଯିବ।
ଫିଲ୍ମ ଷ୍ଟାଇଲରେ?
ହଁ।
ଆପଣ ସତ କହୁଛନ୍ତି?
ହଁ।
ହଉ। ସୁମି, ସୁମି।
ପୋଡ଼ା ମୁହଁ।
ଆରେ କଣ ଶୁଭିଲା କିଛି ତ ନାଇଁ?
ଏମିତି କଣ ହଉଛୁ?
ଆଁ?
ଆଜ୍ଞା।
ଶୁଭିଲା କିଛି?
ଟିକେ ଶୁଭିଲାନି।
ଶୁଭିଲାନି?
ନାଇଁ, ଏ ବରଷାକୁ କାଉଦିଆ ପଡିଯାଇଛି।
ତୁ ଗୋଟେ କାମ କର।
କଣ?
ତା ଗୋଡ ଧରିକି ଟିକେ ମୁଣ୍ଡିଆ ମାରି।
ତା ଗୋଡ ଧରିକି ମୁଣ୍ଡିଆ ମାରିବି?
ହଁ।
ତଳିଆରେ ପୁଅ।
ତୋ ସ୍ତ୍ରୀ କି ତୁ କେତେ ଟଙ୍କା ମାରୁଛୁ ରେ ପୁଅ? ତୁ ଭାରି କୁହାଳିଆ ପଡିଛୁ ରେ ପୁଅ। ହେ ସୁମି, ଦେଖି ତୋ ପାଦ ଦେଖିଲୁ, ବାହାରେ ଲକ୍ଷ୍ମୀ ଛଡା ପାଦ ୟାରି, ହେ ବିଲକୁଲ ହବନି। ଆଜ୍ଞା, ଆଉ କଣ ଚିନ୍ତା କରନ୍ତୁ?
ଆଁ?
ଆଉ କଣ ଚିନ୍ତା କରନ୍ତୁ?
ଆଉ ଗୋଟେ କଣ ଚିନ୍ତା କରିବା?
ହଁ।
ହଁ, ତୁ ଗୋଟେ କାମ କରେ ତନେ।
କଣ?
100 ଥର ଟିକେ କାନ ଧରିକି ବସ ଉଠୁ ହବୁ।
ହଁ।
ଘରକୁ ଗଲାବେଳେ ତାକୁ କାଖେଇକି ନେବୁ, ହବ ତ?
ହଉ, ଦେଖି ଆମେ ଉଦ୍ୟମ କରିବା।
ହଁ।
ହଉ, ହଉ, ଗଣ ଆରମ୍ଭ କରୁ। 1, 15, 85, 95, 99।
ହେଇଟି ତମ ବୟସଟା ଏତିକି ଥାଉ।
କି ଥବ?
ହଁ।
ଆଉ ଏଥର ଚାହାରି ଯିବା ହାରି ତୋଠୁ।
ହେଇଟି କଣ ଭୁଲି ଯାଉଛ?
କଣ?
ତମେ ଟେକିକି ନେଇକି ଯିବ।
କେତେ ଟେକିବି?
ହଁ।
ତୋର କୁଆଡେ କଣ ଧରିବି ବୋଲି ମୁଁ ବାଟକୁ ପାଉନି।
ତମ ଇଚ୍ଛା, ଯୋଉଠି ଧରିବାର ଅଛି ଧରିଦିଅ।
ହେଁ, ହଉ, ତୁ ଆକୁ ଧ, ମୁଁ ତତେ ଧରିବି।